କୁମାରୀ ପ୍ରଧାନ, ମୋର ଭାଉଜ ଗୋଟେ ବିବାସିନୀ ପ୍ରଧାନ ଆଉ ବିଘ୍ନରାଜ ବିଷୋୟୀ, ଏ ଦୁହେଁ ଷଡ଼ଯନ୍ତ୍ର କରିକିରି ମୋର ଇଚ୍ଛା ନଥିବା ସତ୍ତ୍ୱେ ବି ତାଙ୍କ ଘରକୁ ଡାକି ନେଇକିରି ସିଏ ବିଘ୍ନରାଜ ସହିତ ମିଶିକିରି ମୋର ଇଚ୍ଛା ନଥିବା ସତ୍ତ୍ୱେ ବି ମୋତେ ଦୁଷ୍କର୍ମ କଲେ। ତାପରେ କହିଲେ କି ଆମ ଘରେ କିଏ ନଥିବା ସମୟରେ ଆସିଲେ, ଆସିକିରି କହିଲା କି ତତେ ବାହା ହେବି। ବାହା ହେବି କହିଲା ପରେ ମୁଁ ମନା କଲି। ମୁଁ ମନା କରି ସାରିଲା ପରେ ସେ କହିଲା କି, ମୁଁ ମନା କଲି ତାକୁ, ମନା କଲାକୁ କହିଲେ ତୋ ବାପା ମା' ସମସ୍ତେ ଥିବେ, ମୁଁ ଆସିବି। ଆସିକିରି କହିଲାକୁ ମୋ ବାପା ମାଆର ଗୋଡ଼ ହାତ ଧରିକି ଆସିକି କହିଲା ନିର୍ବନ୍ଧ କରିକି ରଖିଦେଇଥିବି, ବର୍ଷେ ପରେ ବାହା ହେବ। ଆମର ଇଚ୍ଛା ନଥିବା ସତ୍ତ୍ୱେ ବି ବାପା ମାଆକୁ କହିଲା ବାଡ଼ ପିଟା କରିବି, ନ କଲେ ତମେ ନିର୍ବନ୍ଧ, ତମକୁ ମାରପିଟା କରିବି ବୋଲି କହିଲା। ସେଥିପାଇଁ ମୋ ବାପା ମା' ଡରିକିରି ନିର୍ବନ୍ଧ କଲେ। ନିର୍ବନ୍ଧ କରିସାରିଲା ପରେ ସେ ପୁଅ କୁଆଡ଼େ ଗାୟବ ହେଇଗଲା। ଗାୟବ ହେଇସାରିଲା ପରେ ଭଞ୍ଜନଗର ଆମେ ଗଲୁ। ସେ ଯାଇକିରି ରାଜ୍ୟ ଗ୍ରାମ୍ୟ ମହିଳା ସଂଗଠନକୁ ଗଲୁ। ତାଙ୍କେ କହିଲେ ଆମକୁ ସାହାଯ୍ୟ କରିବେ। ସାହାଯ୍ୟ ବଦଳରେ କହିଲେ ଆମକୁ 14,000 ଟଙ୍କା ଦିଅ, ସେ ଯାଇକି ଆମେ ତୁମକୁ ସାହାଯ୍ୟ କରିବୁ। ଆମେ 14,000 ଟଙ୍କା ଦେଲୁ। ଦେଲା ପରେ ସେମାନେ ପୋଲିସ ଥାନାକୁ ଯାଇକି କେସ୍ଟା ଦେଇଦେଇକି ଆଉ କିଛି ବି ତାର ତଦନ୍ତ ନେଲେ। କ'ଣ ଲେଖିଛନ୍ତି, ସେ ଥାନାର ରିପୋର୍ଟ କ'ଣ ଦେଇଛନ୍ତି, ଆମ ଦେଇକି କିଛି ନ ଜଣେଇକି ସେମାନେ ରିପୋର୍ଟ ଦେଲେ। ଆମେ ଆହୁରି ପଇସା ମାଗୁଛନ୍ତି। ସେଥିପାଇଁ ଆମେ ସବୁଆଡ଼ୁ ହାରାସମେଣ୍ଟ ହେଇକିରି ଆମେ ପ୍ରମିଳା ମାଆଙ୍କ ପାଖକୁ
ବୋଲି ସେ ତା ପୁଅ ଆସିଲା। ପୁଅ ଆସିକିରି ତା ସେ କହିଲା ଯେ ନାଇଁ, ତମ ଭଉଣୀକି ମୁଁ ବାହାଘର କରିବି। ଆଉ ତେଣୁକରି ବୋଲି ସେ ଗାଁରେ ମଧ୍ୟ ସେ ମାନେ ଥାଇକିରି ମଧ୍ୟ କଣ୍ଟାକ୍ଟ କଲା। ଆଉ ସଭାପତି ସେକ୍ରେଟାରୀ ଥାଇକିରି ମଧ୍ୟ ଏଇ ପ୍ରକାର କହିଲା ଯେ ନା, ମୁଁ ବାହାଘର ହେବି ଆଉ ନିର୍ବନ୍ଧ କରିଦେବି। ନିର୍ବନ୍ଧ କଲା ପରେ ହିଁ ଗୋଟେ ବର୍ଷ ରଖିବା, ରଖିଲା ପରେ ହିଁ ନିର୍ବନ୍ଧ କରିବା। ନିର୍ବନ୍ଧ କରିବା ସ୍ଥଳରେ ବର୍ତ୍ତମାନ ସେ କହିଲା ଯେ 8 ଲକ୍ଷ ଟଙ୍କାର ସମ୍ପତ୍ତି ଯେବେ ଦେବୁ ଆଉ ତୋ ଭଉଣୀ ମୁଁ ସେବେ ବାହାଘର ହେବି।
ପୁରା ଷ୍ଟୋରିଟା କହିଦିଅ।
ହଁ, 8 ଲକ୍ଷ ଟଙ୍କା ସମ୍ପତ୍ତି ଦେଲେ ମୁଁ ତୋ ଭଉଣୀ ବାହାଘର ହେବି। ତେଣୁକରି ସେ ଏ କଥା କହିଲା। ଏ କଥା କହିବା ପରେ ସେ ଫେରାର ହେଇଗଲା, ଉଠିକିରି ପଳେଇଲା। ଯିବା ସ୍ଥଳରେ ବର୍ତ୍ତମାନ ତା ବାପା କହିଲା ଯେ ସେ ଯେ ନା, ଯେବେ ପଇସା ଇଏ କରିବୁ ମୁଁ ସେବେ ତୋକୁ ବାହାଘର କରେଇବି। ଏ କଥା ସେ କହିଲା। କହିବା ସ୍ଥଳରେ ସେ କଥା ଆଉ ଇଏ କଲା ନାହିଁ, ମାନେ ସ୍ୱୀକାର କଲା ନାହିଁ। ନ ସ୍ୱୀକାର କରିବା ସ୍ଥଳରେ ବର୍ତ୍ତମାନ ଆମେ ମହିଳା କମିଶନକୁ ଜଣେଇବାକୁ ଗଲୁ। ଭଞ୍ଜନଗର ମହିଳା କମିଶନ ଗ୍ରୁପକୁ ଜଣେଇବା ସ୍ଥଳରେ ଯିବା ସ୍ଥଳରେ ସେମାନେ କହିଲେ ଯେ ଆମ ଦିକି ଏତିକି ଏତିକି ଆମର ଗ୍ରୁପରେ ମାନେ ଅଫିସରେ ବାନ୍ଧିବାକୁ ପଡ଼ୁଛି 7,000 ଟଙ୍କା, ଆମର ଗାଡ଼ି ଖର୍ଚ୍ଚ 3,000 ଟଙ୍କା, ଆମର ଖାଇବା ଖର୍ଚ୍ଚ 2,500 ଟଙ୍କା, ଆମର ଚାହା ପାଣି ଖର୍ଚ୍ଚ 500 ଟଙ୍କା ଦେଲେ ଆମର ଏତିକି ଟଙ୍କା ଡିପୋଜିଟ୍ କଲେ ହିଁ ଆମେ ସେ ଜାଗାକୁ ଯିବୁ। ସେମାନେ ଗଲେ। ସେମାନେ ଯାଇକିରି ଆମ ଟିକେ ଆମ ଝିଅକୁ ଆଉ ମୋତେ ଡକେଇଲେ। ଡକେଇକିରି ଭଞ୍ଜନଗର ଅଫିସରେ ତାଙ୍କର ଡକେଇକିରି ତାଙ୍କେ ମାନେ ସେଇଟା କ୍ଲାସ୍ କରିବା କଥା, କ୍ଲାସ୍ ନ କରିକି ଡାଇରେକ୍ଟ ପଇସା ରଖିଲେ। ରଖିକି ତାଙ୍କେ ଭଞ୍ଜନଗର ବାଲା ପୁଣି ଆମ ଟିକେ ଡେଟ୍ ଦେଲେ ଯେ ନା, ଆମେ ଶୁକ୍ରବାର ଦିନ ଯିବୁ। ଆମ ଗାଁକୁ ଆସିଲେ। ଆସିଲା ପରେ ସେ ପୁଅ ଥିଲା, ତା ବାପା ଥିଲା। ବାପା ଥିବା ତଳରେ ସେ ପୁଅକୁ ବାପାକୁ ପଚାରିଲେ ଯେ ନା, କ'ଣ ଏଇ ବିଷୟଟା ହେଇଛି? କହିଲା ବୋଲେ ଏଇ ପ୍ରକାର ଏମିତି ହେଇଛି। ଆଉ ତେଣୁକରି ବୋଲି ସେ ମାନେ ମହିଳା କମିଶନ ବାଲା କହିଲେ ଯେ ନା, ତମେ ସେ ଝିଅକୁ ବାହା କରିବାକୁ ପଡ଼ିବ। ସେ ବାହା କରିବା କଥା କହିଲା ଗୁରୁ ସେ ପୁଅ ସେମାନେ କହିଲା ଗୁରୁ ସେ ପୁଅ କହିଲା ମୁଁ ମାନେ ସେ ଝିଅକୁ ମୁଁ ବାହା ହେବିନି। ବିଘ୍ନରାଜ ବିଷୋୟୀ ମୋ ଭଉଣୀର ଲାଇଫ୍ ବର୍ବାଦ କରିଦେଲା। ତା ସ୍ଥଳରେ ଅଛି ମାନେ ଇଏ ବିବାସିନୀ ପ୍ରଧାନ, ସିଏ ଆମର ଭାଉଜ ହେବ। ଆଉ ପ୍ଲସ୍ ଇଏ ଆମର ଯେଉଁମାନେ ଗ୍ରୁପ୍ ଇଏକୁ ଦିଆହେଇଛି ସଂଘକୁ ଦେବା ସ୍ଥଳରେ ସେମାନେ ତାଙ୍କର ନାଁ ଶଶି ମ୍ୟାଡ଼ାମ୍ ଆଉ ପ୍ଲସ୍ ଇଏ କ'ଣ ବୋଲି ସେ ମ୍ୟାଡ଼ାମଙ୍କର ନାଁ ପୁଷ୍ପାଞ୍ଜଳି ମ୍ୟାଡ଼ାମ୍ ଆଉ ଆମର।